ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ତାହାକୁ ଧ୍ୟାନ କରିବା। ଆଜି ଦିନ ନିମନ୍ତେ ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶୁଣିବା ଓ ତାଙ୍କ ବାକ୍ୟ ଅନୁସାରେ ବଞ୍ଚିବାକୁ ମଧ୍ୟ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରକାଶିତ ବାକ୍ୟ 11 ପର୍ବ 14 ପଦରୁ 19 ପଦ ପର୍ଯ୍ୟନ୍ତ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କର ରାଜତ୍ୱ। ଏଠାରେ ଏ ପ୍ରକାର ଲେଖାଯାଏ, ଦ୍ୱିତୀୟ ସନ୍ତାପ ଗତ ହେଲା, ଦେଖ, ତୃତୀୟ ସନ୍ତାପ ଶୀଘ୍ର ଆସୁଅଛି। ସପ୍ତମ ଦୂତ ତୂରୀଧ୍ୱନୀ କରନ୍ତେ ସ୍ୱର୍ଗରେ ମହାଶବ୍ଦ ସହ ଏହି ବାଣୀ ହେଲା, ଜଗତ ଉପରେ ରାଜତ୍ୱ ଆମ୍ଭମାନଙ୍କ ପ୍ରଭୁଙ୍କର ଓ ତାହାଙ୍କ ଖ୍ରୀଷ୍ଟଙ୍କର ହସ୍ତଗତ ହୋଇଅଛି, ଆଉ ସେ ଯୁଗେ ଯୁଗେ ରାଜତ୍ୱ କରିବେ। ସେଥିରେ ଈଶ୍ୱରଙ୍କ ସମ୍ମୁଖରେ ଆପଣା ଆପଣା ସିଂହାସନରେ ଉପବିଷ୍ଟ 24 ପ୍ରାଚୀନ ଉବୁଡ଼ ହୋଇ ଈଶ୍ୱରଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ସର୍ବଶକ୍ତିମାନ ଈଶ୍ୱର, ବର୍ତ୍ତମାନ ଓ ଅତୀତ ଯେ ତୁମ୍ଭେ, ଆମ୍ଭେମାନେ ତୁମ୍ଭର ଧନ୍ୟବାଦ କରୁଅଛୁ, କାରଣ ତୁମ୍ଭେ ଆପଣା ମହାଶକ୍ତି ଧାରଣ କରି ରାଜତ୍ୱ ଗ୍ରହଣ କରିଅଛ। ବିଜାତିମାନେ କ୍ରୁଦ୍ଧ ହୋଇଥିଲେ, କିନ୍ତୁ ତୁମ୍ଭର କ୍ରୋଧ ଉପସ୍ଥିତ ହେଲା। ପୁଣି ମୃତମାନଙ୍କ ବିଚାର କରିବା ସମୟ ଏବଂ ତୁମ୍ଭର ଦାସ ଭାବବାଦୀମାନଙ୍କୁ, ସାଧୁମାନଙ୍କୁ ଓ ତୁମ୍ଭ ନାମର ଭୟକାରୀ ସାନ ଓ ବଡ଼ ସମସ୍ତ ଲୋକଙ୍କୁ ପୁରସ୍କାର ଦେବାର ଆଉ ପୃଥିବୀ ବିନାଶକାରୀମାନଙ୍କୁ ବିନାଶ କରିବାର ସମୟ ଉପସ୍ଥିତ ହେଲା। ସେତେବେଳେ ସ୍ୱର୍ଗରେ ଥିବା ଈଶ୍ୱରଙ୍କ ମନ୍ଦିର ଉନ୍ମୁକ୍ତ ହେଲା ଓ ତାହାଙ୍କ ମନ୍ଦିର ମଧ୍ୟରେ ତାହାଙ୍କ ନିୟମ ସିନ୍ଧୁକ ଦେଖାଗଲା। ପୁଣି ବିଦ୍ୟୁତ, ବିଭିନ୍ନ ସ୍ୱର, ମେଘଗର୍ଜନ, ଭୂମିକମ୍ପ ଓ ମହା ଶିଳାବୃଷ୍ଟି ହେଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ସପ୍ତ ତୁରୀ ବାଜିଲା। ଏହି ତୁରୀ ଶବ୍ଦ ଘୋଷଣା କଲା ଯେ ପୃଥିବୀର ସମସ୍ତ ରାଜ୍ୟ ଗୁଡ଼ିକ ଲୋପ ପାଇବ ଓ ସମସ୍ତ ରାଜ୍ୟ ଗୁଡ଼ିକ ପରମେଶ୍ୱରଙ୍କ ଅଧୀନ ହେବ। 24 ପ୍ରାଚୀନ ପରମେଶ୍ୱରଙ୍କୁ ଉବୁଡ଼ ହୋଇ ପ୍ରଣାମ କଲେ। ସେମାନେ ଘୋଷଣା କରି କହିଲେ ଯେ ପରମେଶ୍ୱରଙ୍କ ରାଜ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଅଛି। ସେମାନେ ପରମେଶ୍ୱରଙ୍କୁ ଅନୁରୋଧ କରି କହିଲେ ଯେ ମୃତ ଓ ଜୀବିତ ସମସ୍ତ ଲୋକଙ୍କ ଉପରେ ଶେଷ ବିଚାର କରାଯାଉ ଓ ଦୁଷ୍ଟମାନଙ୍କୁ ବିନାଶ କରାଯାଉ ଓ ଧାର୍ମିକମାନଙ୍କୁ ପୁରସ୍କୃତ କରାଯାଉ। ଏଥିଉତ୍ତାରେ ସ୍ୱର୍ଗୀୟ ମନ୍ଦିରରେ ପରମେଶ୍ୱରଙ୍କ ନିୟମ ସିନ୍ଧୁକ ଦେଖାଗଲା ଓ ପୃଥିବୀ ଉପରେ ଶେଷ ବିପତ୍ତି ଗୁଡ଼ିକ ଢଳାଗଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 18 ପଦ ଅନୁସାରେ ପରମେଶ୍ୱର ବିଚାର ଦିନରେ ସମ୍ପୂର୍ଣ୍ଣ ନ୍ୟାୟ ସ୍ଥାପନ କରିବେ। ଏହି ସମୟରେ ସେ ଦୁଷ୍ଟମାନଙ୍କୁ ବିନଷ୍ଟ କରିବେ ଓ ଧାର୍ମିକମାନଙ୍କୁ ପୁରସ୍କୃତ କରିବେ। ଯେତେବେଳେ ଆପଣ ଦେଖନ୍ତି ଯେ ଦୁଷ୍ଟମାନେ ଶାନ୍ତି ପ୍ରାଚୁର୍ଯ୍ୟତାର ଜୀବନ ବଞ୍ଚୁଅଛନ୍ତି ଓ ଅନ୍ୟପଟେ ଧାର୍ମିକମାନେ କଷ୍ଟ ଓ ତାଡ଼ନା ଭୋଗ କରୁଅଛନ୍ତି, ସେତେବେଳେ ନିରୁତ୍ସାହିତ ହୁଅନ୍ତୁ ନାହିଁ। ପରମେଶ୍ୱର ନିଶ୍ଚିତ ଭାବରେ ନ୍ୟାୟ ବିଚାର କରିବେ, ତାଙ୍କ ନ୍ୟାୟ ସ୍ଥିର ହେବ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 15ରୁ 17 ପଦ ଅନୁସାରେ ସମସ୍ତ ରାଜ୍ୟ ଗୁଡ଼ିକ ପରମେଶ୍ୱର ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଅଧୀନସ୍ଥ ଅଟେ। ତଥାପି ଆଉ କେତେକ ରାଜ୍ୟମାନେ ପରମେଶ୍ୱରଙ୍କ ଶାସନକୁ ଅଗ୍ରାହ୍ୟ କରିଅଛନ୍ତି, କିନ୍ତୁ ସେମାନେ ଅତି ଶୀଘ୍ର କ୍ଷମତାରୁ ବିତାଡ଼ିତ ହେବେ ଓ ସମଗ୍ର ଜଗତ ଉପରେ ପରମେଶ୍ୱର କର୍ତ୍ତୃତ୍ୱ କରିବେ। ଏହା ଜାଣି ଆମ୍ଭେ ପରମେଶ୍ୱରଙ୍କ ଶାସନକୁ ଗ୍ରହଣ କରିବା ଓ ଜଗତର ଶକ୍ତି ନିକଟରେ ସାଲିସ କରିବାକୁ ନାସ୍ତି କରିବା, କାରଣ ସ୍ୱୟଂ ପ୍ରଭୁ ତାଙ୍କରି ଖ୍ରୀଷ୍ଟ, ତାଙ୍କରି ପୁତ୍ରଙ୍କ ମାଧ୍ୟମରେ ସେ ରାଜତ୍ୱ କରିବେ, ପୁଣି ନ୍ୟାୟ ବିଚାରକୁ ସେ ସ୍ଥିର କରିବେ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ସେ ଅନନ୍ତକାଳୀନ ରାଜ୍ୟ ଓ ତୁମରି ସ୍ଥାପିତ ନ୍ୟାୟ ବିଚାର ପ୍ରତି ଧ୍ୟାନ ଦେଇ ଶାନ୍ତି ଓ ସାନ୍ତ୍ୱନାରେ ଏହି ଜଗତ ମଧ୍ୟରେ ବଞ୍ଚିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।